ଆରକ୍ଷୀ ଅଧିକାରୀ ବଦଳିକାଳୀନ ବିଦାୟ ସମ୍ବର୍ଦ୍ଧନା। ଆସ୍କା ଟାଉନ ହଲଠାରେ ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ପତଞ୍ଜଲି ଯୋଗ ସମିତି ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ଆଇନଜୀବୀ ତଥା ପତଞ୍ଜଲି ସମିତିର ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଓକିଲ ସଂଘର ସଭାପତି ଶରତେନ୍ଦୁ ପଣ୍ଡା, ଆସ୍କା ପତଞ୍ଜଲି ସମିତି ସଭାପତି ଯୋଗଗୁରୁ ପ୍ରଶ୍ନ ଦାସ, କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ସୁଭାଷ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଡିପିଓ ସୁଭାଷ ପଣ୍ଡାଙ୍କ ସମୟରେ ଆସ୍କା ଥାନା ସହ ଏସ୍ଡିପିଓ ଅଧୀନ ସମସ୍ତ ଥାନାରେ ଜଣେ କର୍ତ୍ତବ୍ୟ ପରାୟଣ, ଦକ୍ଷ, ସଚ୍ଚୋଟ ଓ ମେଳାପି କାର୍ଯ୍ୟ ଖୁବ୍ ଉଚ୍ଚକୋଟୀର। ଏହି ଅବସରରେ ଏସ୍ଡିପିଓଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଛି। ଅଭିମନ୍ୟୁ ନାହାକ, ଗୁଣ୍ଡିଚା ମହାରଣା, ରବି ଗୁପ୍ତା, ସନ୍ତୋଷ ପାତ୍ର, ବାବୁଲା ରେଡ୍ଡି, ପଞ୍ଚାନନ ଭଞ୍ଜ, ସତ୍ୟ ରଥ ଓ ମାନସ ଗୌଡ଼ ସହ ଶତାଧିକ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।